ଦର୍ଶକ ବନ୍ଧୁ, ଏବେ ଚାଲିଛି ବିବାହର ଋତୁ। ଏହି ବିବାହକୁ ନେଇ ଉଭୟ ବରପକ୍ଷ ଏବଂ କନ୍ୟାପକ୍ଷ ବେଶ ଉତ୍ସାହିତ ରହିଥାନ୍ତି। ବିବାହ ସମୟ ପାଖେଇ ଆସିଲେ ସବୁବେଳେ ଏକ ବଜେଟ୍ ନିର୍ଦ୍ଧାରଣ କରାଯାଏ। କିଭଳି ଭାବରେ ବିବାହରେ ଖର୍ଚ୍ଚ କରାଯିବ, ଭୋଜିଭାତ ହେବ, ଡେକୋରେସନ୍ ହେବ, ବନ୍ଧୁବାନ୍ଧବଙ୍କୁ ଦାମିକା ଉପହାର ଦିଆଯିବ, ସେଥିପାଇଁ ଗୋଟେ ନିର୍ଦ୍ଦିଷ୍ଟ ପରିମାଣର ଆମାଉଣ୍ଟ ତିଆରି କରାଯାଇଥାଏ। ତେବେ ଏହି ଲୋକ ଦେଖାଣିଆ ଧୁମଧାମ ବାହାଘରର କ'ଣ ଆବଶ୍ୟକତା ରହିଛି? ଏପରିକି କେହି କେହି ବ୍ୟକ୍ତି ନିଜ ସାରା ଜୀବନର ସଞ୍ଚିତ ଅର୍ଥକୁ ଏହି ଗୋଟିଏ ଦିନର ବାହାଘରରେ ମଧ୍ୟ ଖର୍ଚ୍ଚ କରିଦିଅନ୍ତି। ଏହାର କ'ଣ ରହିଛି ପ୍ରୟୋଜନ? ଆଜି ଏ ସମସ୍ତ ଦିଗ ଉପରେ ଆମେମାନେ ଆଲୋଚନା କରିବା। ଏହି ଆଲୋଚନାରେ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା ମହୋଦୟ। ଗୁରୁଜୀ, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ନମସ୍କାର।
ନମସ୍ତେ।
ଆଉ ଗୁରୁଜୀ, ଯେତେବେଳେ ଆମେ ବିବାହ ବିଷୟରେ ଆଲୋଚନା କରୁ, ସର୍ବପ୍ରଥମେ ଆମେ ଗୋଟେ ନିର୍ଦ୍ଦିଷ୍ଟ ବଜେଟ୍ ତିଆରି କରୁ, ଯାହାକି ଆମ ଜୀବନ କାଳର ସବୁଠାରୁ ବଡ଼ ବଜେଟ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ତ ମାନେ ଏଥିରେ କେମିତି ଆମେ ଡେକୋରେସନ୍ କରିବା, କିଭଳି ଭାବରେ ଭୋଜି ଭାତ ହେବ, କେଉଁଭଳି ଭାବରେ ଉପହାର ଦିଆଯିବ, ସେଥିପାଇଁ ଆମେ ବହୁତ କିଛି ପ୍ଲାନିଂ କରୁ। ଆଉ ଏତେ ଆମେ ବଜେଟ୍ କରିଥାଉ ଯେ ଜଣେ ଜଣେ ପରିବାରର ସାରା ଜୀବନର ସଞ୍ଚିତ ଅର୍ଥ ଏ ଗୋଟେ ଦିନରେ ଆମେ ଖର୍ଚ୍ଚ କରିଦେଉ। ଆପଣ କ'ଣ ଭାବୁଛନ୍ତି, ଏହାର ଆବଶ୍ୟକତା ରହିଛି?
ମୁଁ ବୁଝିପାରୁନି, ବାଜେ ଖର୍ଚ୍ଚଟାର ଆବଶ୍ୟକତା କ'ଣ? ତମେ ନିଜେ କହିଲେ ବିବାହରେ ବାଜେ ଖର୍ଚ୍ଚ, ବାଜେ ଖର୍ଚ୍ଚର ଆବଶ୍ୟକତା ଅଛି?
ନାହିଁ।
କଥାଟା ବୁଝୁଛ କି? ତ ଖର୍ଚ୍ଚର ଆବଶ୍ୟକତା ଅଛି, କିନ୍ତୁ ବାଜେ ଖର୍ଚ୍ଚର ଆବଶ୍ୟକତା ନାହିଁ। ଭଲରେ ବୁଝିବା ଦରକାର ବିବାହର ଉଦ୍ଦେଶ୍ୟଟା କ'ଣ। ବିବାହ ଉଦ୍ଦେଶ୍ୟ ହେଉଛି ସମାଜକୁ ଏକ ଦିବ୍ୟ ସନ୍ତାନ ଦେବା ପାଇଁ ପିତାମାତା ଜୀବନ କାଳ ମଧ୍ୟରେ ନିଜର ସଂସ୍କାର, ନିଜର ତ୍ୟାଗ ଏବଂ ସବୁକିଛି ଦେଇଥିବା ଗୋଟେ ଝିଅକୁ ଆଉ ଗୋଟେ ପରିବାରକୁ ପଠାନ୍ତି। କ'ଣ ପାଇଁ ନା ସମାଜକୁ ସେଇଭଳି ଏକ ସନ୍ତାନ ଦେବା ପାଇଁ, ରାମକୃଷ୍ଣଙ୍କ ପରି ପୁତ୍ର, ସୀତା ସାବିତ୍ରୀ ପରି କନ୍ୟା ଦେବା ପାଇଁ। ହେଲା ମୂଳ ଉଦ୍ଦେଶ୍ୟ, ବିବାହର ମୂଳ ଉଦ୍ଦେଶ୍ୟ। ସେଥିପାଇଁ କନ୍ୟାକୁ ଦାନ ଶବ୍ଦଟା ସିନା କୁହାଯାଏ, କିନ୍ତୁ କନ୍ୟା ଶବ୍ଦଟା ହେଉଛି ସମ୍ପ୍ରଦାନ।
ସମ୍ପ୍ରଦାନ।
ସମ୍ପ୍ରଦାନ। କନ୍ୟା ଏକ ଦାନ ପଦାର୍ଥ ନୁହେଁ। ଦାନଟା ଦାତାର ଇଚ୍ଛା ଅନୁସାରେ ପ୍ରୟୋଗ ହେଇପାରିବ। ତମେ ମୋତେ ଗୋଟେ ଘଣ୍ଟା ଦେଲ, ମୁଁ ପିନ୍ଧିପାରେ, ରଖିପାରେ, ପକେଇପାରେ, ଆଉ କାହାକୁ ଦେଇପାରେ। ମୋ ଶବ୍ଦଟା ବୁଝୁଛ ନା?
ହଁ।
ମୁଁ ତମ ଘରକୁ ଗଲି, ତମେ ମୋତେ ଦାନ ଦେଲ। ମୁଁ ତମ ଘରକୁ ଗଲି, ତମ ଗୋଟେ ପଣ୍ଡିତ ଭଳି ମୁଁ ତମ ଘରୁ ଗୋଟେ କାମ କଲି, ତମେ ଦାନ ଦକ୍ଷିଣାରେ ମୋତେ ଗୋଟେ ଧୋତି ଦେଲେ କି ଗୋଟେ କପଡ଼ା ଦେଲେ କି ଗୋଟେ ଜିନିଷ ଦେଲ, ମୁଁ ତାକୁ ଯେମିତି ପ୍ରୟୋଗ କରିବି ନା ତମ ଇଚ୍ଛାରେ ପ୍ରୟୋଗ କରିବି?
ଆପଣଙ୍କ ଇଚ୍ଛାରେ ହିଁ ପ୍ରୟୋଗ କରିବେ।
ଯଦି କନ୍ୟା ଦାନ ପଦାର୍ଥ, ତାହେଲେ ପୁରୁଷ ତାକୁ ଯଥେଷ୍ଟ ପ୍ରୟୋଗ କରିବ।
ନା, ଆମେ ସେଇଟା ଚାହୁଁନା।
ଏଣୁ ବୁଝିବା ଦରକାର, କନ୍ୟା ଏକ ଦାନ ପଦାର୍ଥ ନୁହେଁ। ଭଲରେ ବୁଝନ୍ତୁ, କନ୍ୟା ଏକ ଦାନ ପଦାର୍ଥ ନୁହେଁ। କନ୍ୟାକୁ ସମ୍ପ୍ରଦାନ ଶବ୍ଦଟା କୁହାଯାଏ। ସମ୍ୟକ ଭାବରେ, ପ୍ରକୃଷ୍ଟ ଭାବରେ ଦାନ କରିବା, ଏକ ପ୍ରକୃତ ଲକ୍ଷ୍ୟ ନେଇ ଦାନ କରିବାକୁ ସମ୍ପ୍ରଦାନ ଶବ୍ଦ କୁହାଯାଏ। ଭଲରେ ବୁଝନ୍ତୁ। ଏଥିପାଇଁ କନ୍ୟାକୁ ଯେତେବେଳେ ସବୁଦିନ ପାଇଁ ମୁଁ ତା ଘରକୁ ବିଦାୟ କରୁଛି, ଏଥିପାଇଁ ମୋତେ କନ୍ୟା ଘରକୁ ବର ଆସେ। ଆମ ଭାରତୀୟ ସଂସ୍କୃତିରେ କ'ଣ ଅଛି? କନ୍ୟା ଘରକୁ ପୁଅ ଆସିବ, ଝିଅ ଘରକୁ ପୁଅ ଆସିବ।
ପୁଅ ଆସେ,
କାହିଁକି ଆସିବ ତାର କାରଣ ଅଛି। ଯେଉଁମାନେ ଘର ଜାମାତା ରୁହନ୍ତି, ଗୃହ ଜାମାତା ମାନେ ଘର ଜୁଇଁଆ ଯାହାକୁ କହନ୍ତି, ସେମାନେ ରହିଲେ ସେଥିପାଇଁ କିଛି ଆବଶ୍ୟକତା ନାହିଁ। କାରଣ
ବହୁତ କଦବା କ୍ୱଚିତ କୁଞ୍ଚିତ।
ଆଜି ଆଉ ନାହିଁ କହିବାକୁ ଗଲେ। ଆଜିକାଲି କିଏ କାହାର ସ୍ୱାଧୀନତା? ଆଜି ଝିଅ ଜନ୍ମ ହେଲେ ବି ଯାହା, ପୁଅ ଜନ୍ମ ହେଲେ ବି ସେୟା। ଯିଏ ଝିଅ ଜନ୍ମ ହେଇଛି ତାର କିଛି ଅଭାବ ଅନୁଭବ କରୁଛୁ କି ସେ ଗୋଟେ କାହାକୁ ଆଣି ରଖିବା ଦରକାର ନାହିଁ। ଝିଅଟା ବିବାହ ହେଲେ ବି ସେ ରହିବ, ଏଥର ଘର ଜାମାତା କ'ଣ, ସେ ଘରର ମାଲିକ, ସେ ରହିବ, ସେ ଅଲଗା ଜିନିଷ। ମୋର କହେ ସେତେବେଳେ ହେଉଥିଲା ସେୟା। ବର୍ତ୍ତମାନ ବିବାହ କରିବାର ଉଦ୍ଦେଶ୍ୟ, ବିବାହ କରିବାର ମୂଳ ଉଦ୍ଦେଶ୍ୟ ହେଉଛି ଜୀବନ ଯାକ ଜଣେ ଯେତେବେଳେ ଘରୁ ଛାଡ଼ିକି, ଜୀବନ ଯାକ ପ୍ରିୟ ଲୋକକୁ ଛାଡ଼ି ଆଉ ଜଣଙ୍କ ଘରକୁ ଜୀବନ ଯାକ ଯିବ। ଏଠି ପ୍ରିୟ ଲୋକମାନଙ୍କୁ 20-25 ବର୍ଷର ପ୍ରିୟ ଲୋକଙ୍କୁ ଜୀବନ ଯାକ ଛାଡ଼ିବ, ଆଉ ଗୋଟେ ଘରକୁ ଜୀବନ ଯାକ ଯିବ, ଅପ୍ରିୟ ଲୋକକୁ ପ୍ରିୟ କରିବ, ଅଚିହ୍ନା ଲୋକକୁ ଚିହ୍ନା କରିକି ରହିବ।
ଛାଡ଼ିକି ଆଉ ଗୋଟେ ଘରକୁ ସେଥିପାଇଁ କ'ଣ ଏତେ ଆୟୋଜନର
ଏତେ ଆୟୋଜନ ନୁହେଁ, ମୁଁ ଆୟୋଜନଟା କ'ଣ, ଆୟୋଜନଟା ଆବଶ୍ୟକ। ସେଥିପାଇଁ ବର ଆସୁଥିଲା କନ୍ୟାକୁ, ଯିଏ ସବୁଦିନ ଘର ଛାଡ଼ି ଯାଉଛି ତାକୁ ସ୍ୱୟଂ ସ୍ୱାଗତ କରିଯିବ। କଥାଟା ବୁଝୁଛନ୍ତି? ସବୁଦିନ ଯିଏ ଛାଡ଼ିକି ଯାଉଛି ତାକୁ ସ୍ୱାଗତ କରି ନେବନି? ସେଥିପାଇଁ ତାର ବନ୍ଧୁବାନ୍ଧବ ସମ୍ମାନର ସହିତ ପୁଣି କ'ଣ ଅନ୍ୟମାନଙ୍କୁ ଜ୍ଞାତ, ଅନ୍ୟମାନଙ୍କୁ ଜଣେଇବ।
ସମ୍ମାନର ସହିତ ତାକୁ ନେଇକି
ବାଜା ଫାଜାଟା ବଡ଼ ଜିନିଷ ନୁହେଁ, ବାଣ ଫୁଟେଇବା ଆମ ଭାରତୀୟ ସଂସ୍କୃତିରେ ନଥିଲା। ସେତେବେଳେ ଶଙ୍ଖ ବଜା ଯାଉଥିଲା, ଲୋକ କୁହା ଗୋଟେ ପୁଣ୍ୟ କାମ ହେଉଛି ଶଙ୍ଖଟିଏ ବଜା। ଧୀରେ ଧୀରେ ତେଲିଙ୍ଗି ବାଜିଲା, ସେ ମାନେ କ'ଣ ଢୋଲ ବାଜିଲା,
ଏବେ ଡିଜେ ବଜେଇକି ନଉଛନ୍ତି।
ସେଟା ଅଲଗା ଜିନିଷ, କିନ୍ତୁ ବାଜା ବାଜିବାର କୋଉଠି ଲେଖା ହେଇନି। ସେ କହୁଛି ସଜ୍ଜିତ ସହ ନିଜର ପରିବାର ବନ୍ଧୁବାନ୍ଧବମାନଙ୍କ ସହ କନ୍ୟା ଗୃହରେ ଉପସ୍ଥିତ ରହି ବିବାହ ସଂସ୍କାର ସରିଲା ପରେ କନ୍ୟାକୁ ସତ୍କାର ସହିତ ଘରକୁ ନେବେ ଏବଂ ଘରକୁ ଗଲାବେଳେ ଲକ୍ଷ୍ୟ କରିଥିବେ, ଝିଅ ଯେତେବେଳେ ପୁଅ ଘରକୁ ଯାଏ, ସର୍ବପ୍ରଥମେ ପୁଅ ଘର ସ୍ତ୍ରୀ ଲୋକମାନେ ସ୍ୱାଗତ କରିକି ନିଅନ୍ତି, ବନ୍ଦାପନା କରିକି ନିଅନ୍ତି। ତା ଅର୍ଥ କ'ଣ? ବନ୍ଦାପନା କରିବାର ଅର୍ଥ ହେଉଛି ଗୃହିଣୀ ଭାବରେ ତାକୁ ସମ୍ମାନିତ କରି ଘରକୁ ନିଅନ୍ତି। ଗୃହିଣୀ ମାନେ ଘରର ସାମ୍ରାଜ୍ଞୀ ଭାବରେ।
ଇଏ ପରମ୍ପରା ବର୍ତ୍ତମାନ ରହୁନାହିଁ ବୋଲି ଅଲଗା ହେଇଛି। କାହିଁକି ଏକଥା ହେଉଛି ତାର କାରଣ ବୁଝ। ବର୍ତ୍ତମାନ କ'ଣ ହେଉଛି ଦେଖ, ମୁଁ ପଚାରୁଛି। ଜୀବନ ଯାକ ସଞ୍ଚିତ ପଦାର୍ଥକୁ ଆଉ ଜଣକୁ ଅର୍ପଣ କରିବା ପୂର୍ବରୁ ଲୋକଟି ଅନେକ କଥା ଚିନ୍ତା କରୁଥିଲା। ବର୍ତ୍ତମାନ ବିବାହ ସମ୍ବନ୍ଧରେ ଆପଣ ଦେଖିବେ, ବିବାହର ଯେଉଁ ଗେଟ୍ ସବୁ ହେଉଛି, ସେ ଗେଟ୍ରେ ଯେଉଁ ଚିତ୍ର ଦିଆଯାଉଛି ପୁରୁଷ ଏବଂ ପୁଅ ଏବଂ ଝିଅର, ତାମାନେ ଆଗରୁ ସେମାନେ ମିଶିଛନ୍ତି, ନହେଲେ ଚିତ୍ର ଆସିଲା କେମିତି?
ମୁଁ ସେ ବିଷୟରେ ଆଗକୁ ନିଶ୍ଚିନ୍ତ
ନାଇଁ, ମୁଁ କଥାଟା ବୁଝି, ମୋତେ ବୁଝାନ୍ତୁ।
ସେଥିପାଇଁ ତ ପ୍ରି ୱେଡିଂ କରୁଛନ୍ତି, ଫଟୋ ସୁଟ୍ କରୁଛନ୍ତି।
ନା, ତାମାନେ କ'ଣ? ତାମାନେ ବିବାହ କରିବାର ଯେଉଁ ଉଦ୍ଦେଶ୍ୟଟା ପୂର୍ବରୁ ସରିଛି। ମୁଁ କଥାଟା ବୁଝୁନି, ସେମାନେ କ'ଣ ସମାଜକୁ ଦେବେ? ମୋ କଥାଟା ବୁଝନ୍ତୁ। ଜଣେ କଲେଜକୁ ଆପଣ ପ୍ରବେଶ କରିବେ, କଲେଜରେ ପୁଅଟିଏ ଝିଅଟିଏ ଯଦି ବସିକି ସେମାନଙ୍କ ଭିତରେ ଯେଉଁ ଆଲୋଚନା ବସିବା କରିବା କରୁଥିବ, ମୁଁ ଅନେକ କଲେଜକୁ ଯାଇକି କଥା କହିଛି, ଅନେକ କଲେଜକୁ ପଶିଗଲା ଭିତରୁ ଯେଉଁ ଦୃଶ୍ୟ ଦେଖେ ମୁଁ ସେଇଟା ପ୍ରବଚନରେ କହେ। ଆମ ଭାରତୀୟ ସଂସ୍କୃତି ରହୁଛି 25 ବର୍ଷ ଆମେ ସଂରକ୍ଷଣ କରିବା, ଜ୍ଞାନ ସଂରକ୍ଷଣ କରିବା, ବୁଦ୍ଧି ସଂରକ୍ଷଣ କରିବା, ଶକ୍ତି ସଂରକ୍ଷଣ କରିବା, ଆର 25 ବର୍ଷ ଗୃହସ୍ଥ ଜୀବନରେ ତାକୁ ବିନିଯୋଗ କରିବା।
ନିହାତି ଭାବରେ।
ଯେ ସଞ୍ଚୟ କରିଥିବ ସେ ପ୍ରୟୋଗ କରିବ। ଯେ ପ୍ରୟୋଗ କରିବା ପୂର୍ବରୁ ବିନିଯୋଗ କରିଥିବ ସେ ସଞ୍ଚୟ କ'ଣ କରିବ?
ଏଇଠି ଗୁରୁଜୀ, ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି ଯେ ବିବାହ ହେଉଛି ଆମର ଯେଉଁ 16 ଗୋଟି ସଂସ୍କାର ଅଛି ସେଥିମଧ୍ୟରୁ ଗୋଟିଏ ସଂସ୍କାର ଅଟେ, ଯାହାକୁ କି ଆମେ ବହୁତ ମାନେ ପୁଣ୍ୟ କାର୍ଯ୍ୟ ବୋଲି ଭାବିଥାନ୍ତି। କିନ୍ତୁ ଆଜିର ଦିନରେ ବିବାହର ପରିଭାଷା ବଦଳି ଯାଇଛି, ବିବାହ ଏକ ଫ୍ୟାସନରେ ପରିଣତ ହେଇଯାଇଛି। ଯେମିତିକି ଆପଣ କହୁଛନ୍ତି ଯେ ଫଟୋ ଲଗାଯାଏ, ସେଥିପାଇଁ ତ ଆଜିକାଲି ବିବାହ ପୂର୍ବରୁ ଅନେକ କିଛି କାର୍ଯ୍ୟକ୍ରମ କରାଯାଉଛି, ପ୍ରି ୱେଡିଂ କରାଯାଉଛି, ହଳଦୀ କରାଯାଉଛି, ମେହେନ୍ଦି କରାଯାଉଛି, ଫଟୋ ସୁଟ୍ କରାଯାଉଛି। ଏଥିପାଇଁ ଅପର୍ଯ୍ୟାପ୍ତ ପଇସା ମଧ୍ୟ ଖର୍ଚ୍ଚ କରାଯାଉଛି।
ମୁଁ କିଛି ବୁଝିପାରେନି। ନାଇଁ, ଅପର୍ଯ୍ୟାପ୍ତ ଶୁଣନ୍ତୁ, ଯାହାର କିଛି ଖର୍ଚ୍ଚ ହେଉଛି ଖର୍ଚ୍ଚ କରନ୍ତୁ, ଆମ ଦୁଃଖ ନାହିଁ। ମୁଁ ତାକୁ ସତ୍ ପଇସା କି ଅସତ୍ ପଇସା ଏ ଦିଗରେ କହିବି ନାହିଁ। ସେମାନେ କ'ଣ ବିଚାର କିନ୍ତୁ ଏହାର କୌଣସି ପ୍ରକାର ଆବଶ୍ୟକତା ଶାସ୍ତ୍ର ଲେଖା ନାହିଁ।
ସତ୍ ପଇସା ହଉ ପଛକେ।
ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ 16 ସଂସ୍କାର ତୁମେ କହିଲ, ମହର୍ଷି ଦୟାନନ୍ଦଙ୍କର ଗୋଟେ ସଂସ୍କାର ବିଧି ଅଛି, ବଜାରରେ ଉପଲବ୍ଧ ହେଉଛି, ତୁମେ କିଣି ନେଇକି ପଢ଼। ସେଠି 16ଟି ସଂସ୍କାରରେ କୁହାଯାଇଛି କ'ଣ କ'ଣ କରିବା ଦରକାର। ସେଠି କେବେ କୁହାଯାଇନି କ'ଣ ହଳଦୀ ଶବ୍ଦର ଅର୍ଥ ଆମର ନାହିଁ। ଆମର ଗୋଟେ ମଙ୍ଗଳ ସ୍ନାନ ଅଛି। ମଙ୍ଗଳ ସ୍ନାନ ଅର୍ଥ କନ୍ୟା ଓ ବର ଉଭୟ ବିବାହର ପୂର୍ବ ଦିନ ଗୋଟେ ମଙ୍ଗଳ ସ୍ନାନ କରିବେ।
କେହି କାହାକୁ ଦେଖୁନଥିଲେ, ନିଜ ନିଜ ଘରେ କରୁଥିଲେ।
ଦେଖିବାର ପ୍ରଶ୍ନ ହିଁ ନଥିଲା।
ପୁଅ ପୁଅ ଘରେ କରୁଥିଲା, ଝିଅ ଝିଅ ଘରେ କରାହଉଥିଲା।
ପିତାମାତା ମାନେ ଦୁଇଟି ଜିନିଷ, ଦୁଇଟି ଲୋକ ବର କନ୍ୟାକୁ ନିର୍ବାହନ କରୁଥିଲେ, ଗୋଟେ ହେଉଛି ଆଚାର୍ଯ୍ୟ, ଗୋଟେ ହେଉଛି ପିତାମାତା। ଆଗରୁ ଗୁରୁକୁଳରେ ପିଲା ପାଠ ପଢୁଥିଲା, ପୁଅ ଗୁରୁକୁଳରେ ପୁଅ ପଢୁଥିଲା, କନ୍ୟା ଗୁରୁକୁଳରେ କନ୍ୟା ପଢୁଥିଲା। ଉଭୟ ଆଚାର୍ଯ୍ୟ ଆଚାର୍ଯ୍ୟ ଚିନ୍ତା କରୁଥିଲେ ଯେ ଏ ଝିଅଟି ବ୍ରାହ୍ମଣ ମାନେ କ'ଣ ସଂସ୍କାରର ଯଥା ୟାର ଅଧ୍ୟୟନ କରିବା, ଅନ୍ୟକୁ ପାଠ ପଢ଼ାଇବା, ଅନ୍ୟକୁ ହିତାହିତ କରିବା, ଅନ୍ୟକୁ ପରାମର୍ଶ ଦେବା, ଏ ବିଚାର ଅଛି। ପୁଅଟାର ସେ ବିଚାର ଅଛି। ପୁଅ ଝିଅ ବିଚାର କରି ବାପା ମାଆଙ୍କୁ କହୁଥିଲେ, ବାପା ମା କହୁଥିଲେ ଠିକ୍ ଅଛି। ସେତେବେଳେ ଗୁଣକର୍ମ ସ୍ୱଭାବ ଅନୁସାରେ ବିବାହ ହେଉଥିଲା। ବର୍ତ୍ତମାନ ଯେଉଁ ଆଧାର ହେଇଛି ଜାତି ଯୌତୁକ ଜାତକ, ସେ ଆଧାର ଭୁଲ ହେଇଛି। ଆମେ ସେ ଦିଗକୁ ଯିବାନି। ମୋ କଥାଟା ହେଉଛି ଆମର ଯେଉଁ ବିଷୟଟା ଆଲୋଚନା କରିବା, ଏଥିରେ କ'ଣ ହେଉଥିଲା, ବିବାହ ସଂସ୍କାର କରିସାରିଲା ପରେ ଆମର ଗୋଟିଏ କଥା ହେଉଥିଲା କ'ଣ, ବରପକ୍ଷର ଗୁରୁଜନମାନେ ଯାଇ କନ୍ୟାକୁ ସ୍ୱୀକୃତି ଦେବା ସ୍ୱରୂପ ମୁଦିଟିଏ ଦେଉଥିଲେ। ବାପା ମା ଦେଉଥିଲେ, ବର ଦେଉନଥିଲା।
ନାଇଁ, ସେ ବଡ଼ ବୟସ୍କ ଗୁରୁଜନ ବ୍ୟକ୍ତି
ଗୁରୁଜନ ଦେଉଥିଲେ। ଏଇ ଯୋଉ ରିଙ୍ଗ ସେରିମନି, ଇଏ ଆମ ସଂସ୍କାର ନୁହେଁ, ଇଏ ହେଉଛି ଆମର ଖ୍ରୀଷ୍ଟିଆନ ଭାଇମାନଙ୍କର ସଂସ୍କାର।
ରିଙ୍ଗ ସେରିମନି ହେଉଛି, କେକ୍ କଟିଂ ହେଉଛି।
ନାଇଁ, କେକ୍ କଟିଂ, ଏ କେକ୍ କଟା ତ ସବୁଠାରୁ ମୁସଲମାନ ମାନେ ଖ୍ରୀଷ୍ଟିଆନ ମାନଙ୍କର ସଂସ୍କାର। ଆମ ପିଲାମାନଙ୍କର ଜନ୍ମଦିନରେ କେକ୍ କାଟି ଆମେ ସମାଜରେ ତ ବହୁତ କୁସଂସ୍କାର ବଢ଼େଇଛୁ। ଆମ ସଂସ୍କାର ହେଉଛି ବାଣ୍ଟି ଖାଇବା ନା କାଟି ଖାଇବା?
ବାଣ୍ଟିକି ଖାଇବା।
ଗୋଟେ ବୁନ୍ଦିଆ ମିଠି ଭାଙ୍ଗିଦେଲେ ସାରା ସଂସାର ସମସ୍ତଙ୍କୁ ଦେଉଥିଲା, ସମସ୍ତଙ୍କୁ ପ୍ରଣାମ କରୁଥିଲା, ସମସ୍ତେ ଆଶୀର୍ବାଦ ଦେଉଥିଲେ। ବର୍ତ୍ତମାନ ପିଲାକୁ ଶିଖା ହେଲା କାଟିକି ଖା। ଆମ ସଂସାରରେ କାଟିବା ନାହିଁ। ମୋ ମା ଥରେ ବାପାକୁ ବରଣ କରିଥିଲା, ମୃତ୍ୟୁ ପର୍ଯ୍ୟନ୍ତ ଅଛି। କାଟିବ କାହାକୁ? ତାଙ୍କ ସଂସ୍କୃତିରେ ବିବାହଟା ସବୁଦିନ ପାଇଁ ହୁଏନି। 5 ବର୍ଷ 6 ବର୍ଷ ପରେ ସ୍ତ୍ରୀ ଆଉ କାହାକୁ ବିବାହ କରିସାରିଲେଣି, ପୁରୁଷ ଆଉ କେଉଁଠି ବିବାହ କଲେଣି। ତାଙ୍କ ସଂସ୍କୃତି ଅଲଗା ଥିଲା, ସେଠି କଟାଖିଆ ଥିଲା। ଆମର କଟାଖିଆ ନାହିଁ, ଆମର ବଣ୍ଟାଖିଆ ଅଛି। ମୋ କଥାଟା ବୁଝନ୍ତୁ। ଇଏ ସଂସ୍କୃତିକୁ ଜବରଦସ୍ତ ଆମ ଭିତରେ ପ୍ରବେଶ କରିଛୁ। ରିଙ୍ଗ ସେରିମନି ଆମର ନାହିଁ। ରିଙ୍ଗ ସେରିମନି ହେଉଛି ଖ୍ରୀଷ୍ଟିଆନ ବନ୍ଧୁମାନଙ୍କର। କାହିଁକି ନା ସେମାନଙ୍କର ବିବାହ ସଂସ୍କାର ନାହିଁ। ସେମାନେ ଚର୍ଚ୍ଚକୁ ଯିବେ, ତାଙ୍କର ଯେଉଁ ଫାଦର ଆଗରେ ସେମାନେ ପ୍ରତିଜ୍ଞା କରିବେ ଯେ ମୁଁ ୟାଙ୍କୁ ଭଲ ପାଉଛି, ୟାଙ୍କ ସାଙ୍ଗରେ ରହିବି, ସେ ୟାଙ୍କୁ ଭଲ ପାଉଛି, ଯେତେ ଦିନ ପର୍ଯ୍ୟନ୍ତ ଆମର ସେ ସଂସ୍କାର ଥିବ ଆମେ ସାଙ୍ଗରେ ରହିବୁ। ସେଠୁ ପରସ୍ପର ପରସ୍ପରକୁ ମୋଦି ପିନ୍ଧା ହୁଅନ୍ତି। ଆଉ ତାଙ୍କର ଅଗ୍ନି ଜଳେ ନାହିଁ, ପୁରୋହିତ ମନ୍ତ୍ର ପଢ଼େ ନାହିଁ, କିଛି ଆବଶ୍ୟକତା କରେନି। ଜଣେ ମନ୍ତ୍ରୀ, ଜଣେ MLA ଯେତେବେଳେ ସେ ମନ୍ତ୍ରୀ ହେଇଯାଏ, ସେ ଶପଥ ପାଠ କାହିଁ କରେ? ସେ କ'ଣ ଜାଣିନି? ମୂର୍ଖ ଲୋକ। ଶପଥ ପାଠ କରିବାର ଅର୍ଥ ହେଉଛି ମୁଁ ଏଇ କାମ କରିବି ବୋଲି ନିଜକୁ ଶପଥ କର, ଠିକ୍ ବିବାହ ସଂସ୍କାର ସେଇଆ, ସବୁ ମନ୍ତ୍ର ଗୁଡ଼ିକ ସେଇଆ ଅଛି।
ପ୍ରତିଶ୍ରୁତି ଦିଏ।
ଆଜି ମନ୍ତ୍ର କେହି ବୁଝୁନାହାନ୍ତି। ମନ୍ତ୍ର ବୁଝିଲେ ବିବାହ ସଂସ୍କାର
ବିବାହର ଅର୍ଥ ମଧ୍ୟ ବଦଳିଯାଆନ୍ତା।